ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମର ନଗର ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଏଠି ଆମେ ସମସ୍ତେ ରେଡ଼ି ହୋଇ ବାହାରି ଯାଇଥିଲୁ ମନ୍ଦିର ପାଇଁ। ତ ଏଠି ଚୁମକାନି, ମାମା, ଟୋଡୋ ଆଉ ଗୁଡୁଲି ପଛରେ ଖାଇ ଖାଇ ଆସୁଛନ୍ତି। ଏଠି ମା ଝିଅ ଆଗରେ ଚାଲିଛନ୍ତି ଓ ଆମେ ତାଙ୍କୁ ଫଲୋ କରୁଛୁ। ଏବେ ଆମେ ସବୁ ଆସି ପହଞ୍ଚିଗଲୁ ନଗର ପାଖରେ। ନଗର ଦେଖିବା ପାଇଁ ଆମେ ସମସ୍ତେ ଗୋଟେ ଗୋଟେ ସିଟ୍ ଧରିକି ବସିଗଲୁ। ଆଉ ଏଠି ଆମ ବାବୁକୁ ଦେଖନ୍ତୁ, ସେ ଏତେ ମଜି ଯାଇଛି।
ଏବେ ଆମର ଆରମ୍ଭ ହୋଇଗଲା ହୋଲି ଖେଳ, କାରଣ ନଗର ଆସି ପହଞ୍ଚି ଯାଇଥିଲା ଘର ପାଖରେ। ତ ଏଠି ଭାଉଜ ତାଙ୍କର ଗୋଟେ ସାନ ନଣନ୍ଦକୁ ଲଗେଇ ଦେଉଛନ୍ତି ଅବିର, ଯିଏକି ବାହା ହୋଇସାରିଲେଣି। ଆଉ ଏଠି ମା ଝିଅ ବି ଡରିକି ଅଛନ୍ତି, କାଳେ ତାଙ୍କୁ କିଏ ଲଗେଇଦେବ ଅବିର। ତ ସେଥିପାଇଁ ସେ ଦୌଡ଼ିକି ଆଗେ ପଳେଇଲେ ଘର ଭିତରକୁ। ତାପରେ ଆସି ପହଞ୍ଚି ଯାଇଥିଲେ ଆମର ସାନ ସାନ ଭାଇମାନେ, ଆଉ ତା ସହିତ ଆମ ବାବୁ ବି ରଙ୍ଗରେ ହୋଲି ଖେଳି ସାରିଲେଣି। ଆମର ଲିଚି ବ୍ୟବସ୍ଥା ହୋଇଥିଲା ନଗରିଆଙ୍କୁ ଦେବା ପାଇଁ। ତ ଏଇଠି ଦେଖିଦିଅନ୍ତୁ, ମୁଁ ବି ଏଠି ଲୁଚିକି ଦେଖୁଛି।
ଆଉ ସେଇ ଦୁଆର। ପକାଇ ପଦାରେ।
ଏଠି ଭାଇମାନେ ଆସି ପହଞ୍ଚି ଯାଇଛନ୍ତି ଅଝଟ କରିବାକୁ, ଯେହେତୁ ତାଙ୍କ ଭଉଣୀମାନେ ବାହା ହୋଇକି ଆସିଛନ୍ତି।
ଆମ ଘର ଭଲ।
ରହ।
ମହାପ୍ରଭୁଙ୍କ ଆଳତି ସରିଲା ପରେ ଏଠି ସବୁ ମେମ୍ବରମାନେ ପଳେଇ ଆସିଥିଲେ ଫଟୋ ଉଠାଇବାକୁ। ତ ଆମେ ବି ଏଠି ବସିକି କିଛି ଫଟୋ ଉଠାଇ ଦେଇଥିଲୁ। ତାପରେ ଆରମ୍ଭ ହୋଇଯାଇଥିଲା ଆମର ଅସଲି କାମ, ଯେଉଁଟାକି ଝାଡ଼ୁ ମାରିବା ଆଉ ବାରଣ୍ଡାଟାକୁ ପୁରା ଧୋଇକି ସଫା କରିବା। କାମ ତ ଦେଖିଲେ, ଏବେ ନିକିର ଆଉ ସୋନିର କାମ ଦେଖନ୍ତୁ, ସେମାନେ କେମିତି ପାଣି ଢାଳିକି ଏଠି ସଫା କରୁଛନ୍ତି। ତାପରେ ଆମେ ଫ୍ରେଶ୍ ଫ୍ରାସ୍ ହୋଇକି ବାହାରିକି ପଳେଇ ଆସିଥିଲୁ ଭୋଜି ଖାଇ। ତ ଏଠି ସମସ୍ତଙ୍କ ମୁହଁ ମାଙ୍କଡ଼ ଭଳିଆ ଦିଶୁଥିଲା, ତ କିଏ ନାଲି ମାଙ୍କଡ଼କୁ କିଏ କଳା ମାଙ୍କଡ଼। ଆଉ ଏପଟେ ସବୁ ଆମ ଝିଅମାନେ, ଯେତିକି ଗାଁର ଝିଅ ବୋହୂ ଆସିଥିଲେ, ସେମାନେ ବସିକି ଖାଇଦେଲେ। ତ ଆମ ଅରୁଆ, ଡାଲମା, ଖଟା ଆଉ ମିକ୍ସଚର୍, ସେତିକି ବହୁତ ଆନନ୍ଦଦାୟକ ଥିଲା। ତ ଏଠି ଦେଖନ୍ତୁ, ମୁଁ ବି ବସିଯାଇଛି ଖାଇବାକୁ। ତ ଏଠି ଆମ ପ୍ଲେଟ୍ ବି ଲାଗିଗଲାଣି। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।